ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଝାରସୁଗୁଡ଼ାରେ ସ୍କୁଲ ବନ୍ଦର ନିଷ୍ପତ୍ତି ନିଆଯାଇଛି 3 ଦିନ ପାଇଁ। ଯଦି 23, 24, 25କୁ ଆପଣ ଦେଖିବେ, ଝାରସୁଗୁଡ଼ା ଜିଲ୍ଲାରେ ସ୍କୁଲ ଛୁଟିର ଘୋଷଣା କରାଯାଉଛି। ଜିଲ୍ଲାପାଳ ଏ ନିଷ୍ପତ୍ତି ନେଇଛନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଝାରସୁଗୁଡ଼ାରେ ତାପମାତ୍ରାର ଅଭିବୃଦ୍ଧି ଘଟୁଛି। ଏସବୁ ଭିତରେ ସ୍କୁଲ ଛୁଟିର ନିଷ୍ପତ୍ତି ନେଇଛନ୍ତି ଜିଲ୍ଲାପାଳ ଏବଂ ସ୍କୁଲ ଛୁଟି ଘୋଷଣା କରାଯାଇଛି 23ରୁ 25, ଅର୍ଥାତ୍ 23, 24, 25 3 ଦିନ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖିକି ନିଷ୍ପତ୍ତି ନେଇଛନ୍ତି। ଏସବୁ ଭିତରେ ଆପଣ ଜାଣିଥିବେ ସରକାରଙ୍କ ସହିତ କେମିତି ଆଲୋଚନା ମଧ୍ୟ ଚାଲିଛି। ଆଗାମୀ ସମୟରେ ସ୍କୁଲ ବନ୍ଦ ହେବ ବା କେବେ ହେବ, 2 ଦିନ ଭିତରେ ନିଷ୍ପତ୍ତି ହେବ। କିନ୍ତୁ ଜିଲ୍ଲା ଭିତରେ ଯଦି ଆପଣ ଦେଖିବେ, ଝାରସୁଗୁଡ଼ାରେ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ଦେବାଶିଷ ସାସମଲ ଆମ ସହିତ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଦେବାଶିଷ, ଝାରସୁଗୁଡ଼ାରେ 23ରୁ 25 ସ୍କୁଲ ବନ୍ଦର ନିଷ୍ପତ୍ତି ନିଆଯାଉଛି, ସେଠି ପ୍ରବଳ ଗ୍ରୀଷ୍ମ ପ୍ରବାହ ପାଇଁ ଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍ତି।
Best service, best price. Patra Electronics.
ଦେଖନ୍ତୁ ଅବିନାଶ, ଯଦି ଆପଣ ଦେଖିବେ ଯେ ଗତକାଲି ଝାରସୁଗୁଡାର ତାପମାତ୍ରା ଯଦି ଆମେ ଦେଖିବା, ସମଗ୍ର ବିଶ୍ୱରେ ଦ୍ୱିତୀୟ ସ୍ଥାନ ନେଇଥିଲା, ସହର ଭିତରେ ଦ୍ୱିତୀୟ ସ୍ଥାନ ନେଇଥିଲା। ତେବେ 45 ଡିଗ୍ରୀ କ୍ରସ୍ କରିଥିଲା। ବର୍ତ୍ତମାନ ଯଦି ଆଜିର ଦେଖିବା ତାପମାତ୍ରା, ଆଜି ମଧ୍ୟ ଯାହାକି ସୂଚନା ରହିଛି ବା ଦିନ 12ଟା ସୁଦ୍ଧା 42 ଡିଗ୍ରୀ ମଧ୍ୟ ଅତିକ୍ରମ କରିଥିଲା। ତେବେ ବର୍ତ୍ତମାନ ଯାହା ରହିଛି ସୂଚନା, ତାହା 45 ଡିଗ୍ରୀ ଅତିକ୍ରମ କରିପାରେ ବୋଲି ଯାହା ସୂଚନା ରହୁଛି। କିନ୍ତୁ ଦେଖିବାକୁ ଗଲେ ସବୁଠାରୁ ବଡ କଥା ରହିବ ଯେ କିଛି ସମୟ ପୂର୍ବରୁ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସିଧାସଳଖ ସୂଚନା ଦେଇଛନ୍ତି ଯେ ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକରେ, ଯେଉଁ ଯେଉଁ ସହର ଗୁଡ଼ିକରେ ତାପମାତ୍ରା ବୃଦ୍ଧି ପାଉଛି, ସେଇ ସବୁ ଜିଲ୍ଲା ଗୁଡ଼ିକର ସ୍କୁଲ ବନ୍ଦ ନିଷ୍ପତ୍ତି ଜିଲ୍ଲାପାଳ ମାନେ ନେଇପାରିବେ ଏବଂ ଜିଲ୍ଲାପାଳ ମାନଙ୍କର ଅଧିକୃତ କରାଯାଇଛି, ସେମାନେ ଯଦି ଚାହିଁବେ ସ୍କୁଲ ଗୁଡ଼ିକ ବନ୍ଦ କରିବା ପାଇଁ ସେମାନେ ବନ୍ଦ କରିପାରିବେ। ଏବଂ ଯେଉଁଭଳି ଭାବରେ ସମଗ୍ର ଓଡିଶା କଥା ଯଦି ଆମେ କହିବା, ସମଗ୍ର ଓଡିଶାରେ ତାପମାତ୍ରା ଭିନ୍ନ ଭିନ୍ନ ରହୁଛି ଏବଂ ଜିଲ୍ଲା ପରିପ୍ରେକ୍ଷୀରେ ମଧ୍ୟ ଭିନ୍ନତା ମଧ୍ୟ ରହୁଛି। ଏବଂ ଝାରସୁଗୁଡା କଥା ଆମେ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ଝାରସୁଗୁଡାରେ ତାପମାତ୍ରା ଅସହ୍ୟ ବୃଦ୍ଧି ପାଇଛି। ତେବେ ତାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଏଭଳି ନିଷ୍ପତ୍ତି ନେଇଛନ୍ତି। ଏବଂ ଅନ୍ୟପଟେ ରାଜସ୍ୱ ମନ୍ତ୍ରୀଙ୍କର ଯାହା ପ୍ରତିକ୍ରିୟା ରହିଥିଲା ଯେ ରାଜ୍ୟର ଅନ୍ୟ ସବୁ ଜିଲ୍ଲା ଗୁଡ଼ିକରେ, ଯେଉଁ ଜିଲ୍ଲା ଗୁଡ଼ିକରେ ତାପମାତ୍ରା ଅସହ୍ୟ ବୃଦ୍ଧି ପାଉଛି ବା ଆଗାମୀ ଦିନରେ ବୃଦ୍ଧି ପାଇବାକୁ ଯାଉଛି, ତାକୁ ଦୃଷ୍ଟିରେ ରଖି ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ମାନେ ନିଷ୍ପତ୍ତି ନେବେ ସେଠାରେ ସ୍କୁଲ ବନ୍ଦ ହେବ କି ନାହିଁ। ଯଦି ଆମେ କହିବା ଦିନେ କିମ୍ବା ଦୁଇ ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିବାର ଅଛି ଏବଂ ସମଗ୍ର ରାଜ୍ୟର ତାପମାତ୍ରା ବୃଦ୍ଧିକୁ ଦୃଷ୍ଟିରେ ରଖାଯାଇ ସମଗ୍ର ରାଜ୍ୟରେ ସ୍କୁଲ ବନ୍ଦ ନିଷ୍ପତ୍ତି ନିଆଯିବ। ତେବେ ଏ ଯୋଉ ନିଷ୍ପତ୍ତି ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କହିପାରିବା ଜିଲ୍ଲାପାଳଙ୍କ ଅଧିକୃତ କରାଯାଇଛି, ଜିଲ୍ଲାପାଳ ମାନେ ହିଁ ନିଷ୍ପତ୍ତି ନେଇପାରିବେ ସ୍କୁଲ ବନ୍ଦ ହେବ କି ନାହିଁ। କିନ୍ତୁ ଦେଖିବାକୁ ଗଲେ ଆଗାମୀ ଦିନେ ଦୁଇ ଦିନ ମଧ୍ୟରେ ଯୋଉ ବୈଠକ ରହିବାର ଯାଇଛି, ସମଗ୍ର ଓଡିଶାର ସ୍ଥିତିକୁ ଅନୁଧ୍ୟାନ କରାଯିବ ଏବଂ ଯାହାକି ପୂର୍ବବତ ରହିଥିଲା, ଯାହାକି ଶିକ୍ଷାବର୍ଷ କ୍ୟାଲେଣ୍ଡର ରହିଥାଏ, ମେ 6 ତାରିଖ ଛୁଟି ରହିଥାଏ, ତାର ଯଥେଷ୍ଟ ପୂର୍ବରୁ ସ୍କୁଲ ଛୁଟି
ଦେବାଶିଷ, ଆମେ ଦେଖିଛୁ ଅନେକ ସମୟରେ ପାଖାପାଖି ଏଇ 20 ଏପ୍ରିଲ 20 ବା 15, 17 ଏଇଭଳି ସମୟରୁ ଛୁଟି ମଧ୍ୟ ହେଇଯାଏ। ସମ୍ଭବତଃ ଯେହେତୁ କାଳବୈଶାଖୀର ପ୍ରଭାବ ରହୁଛି, ଖରା ଗୁଳୁଗୁଳି ହେଲେ ବି କାଳବୈଶାଖୀ ପ୍ରଭାବରେ ପୁଣି କିଛି ସମୟ ଥଣ୍ଡା ମଧ୍ୟ ରହୁଛି, ସେଥିପାଇଁ ଏ ନିଷ୍ପତ୍ତି ହେଇନି। କିନ୍ତୁ ଇଏ ସମ୍ଭବତଃ ପ୍ରଥମ ନିଷ୍ପତ୍ତି ଯାହା ଜିଲ୍ଲାପାଳଙ୍କ ତରଫରୁ ଆସିଛି।
ନିଶ୍ଚିତ ରୂପେ ପ୍ରଥମ ନିଷ୍ପତ୍ତି ଆମେ କହିପାରିବା, କାରଣ ଝାରସୁଗୁଡା ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ, ଝାରସୁଗୁଡାରେ ଅସହ୍ୟ ଗୁଳୁଗୁଳି ଏବଂ ଗରମ ଅନୁଭୂତ ହେଉଛି, ତାପମାତ୍ରା ମଧ୍ୟ ବୃଦ୍ଧି ପାଉଛି, ବିଶ୍ୱର ସର୍ବାଧିକ ତାପମାତ୍ରା ସହରମାନଙ୍କ ମଧ୍ୟରେ ରହୁଛି। ତାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଏ ନିଷ୍ପତ୍ତି ଯଦିଓ ନେଇଛନ୍ତି, କିନ୍ତୁ ଆମେ ଦେଖିବା ଯେ ଶିକ୍ଷା କ୍ୟାଲେଣ୍ଡର ବା ଶିକ୍ଷା ବର୍ଷ ଯୋଉ ରହିଥାଏ, କ୍ୟାଲେଣ୍ଡର ରହିଥାଏ, ମେ 6 ତାରିଖରେ ଗ୍ରୀଷ୍ମ ପ୍ରବାହ ବା ଗ୍ରୀଷ୍ମ କାରଣରୁ ଛୁଟି ବନ୍ଦ ନିଷ୍ପତ୍ତି ନିଆଯାଇଥାଏ। କିନ୍ତୁ ଯଥେଷ୍ଟ ପୂର୍ବରୁ ଏପ୍ରିଲ 20 କିମ୍ବା ଏପ୍ରିଲ 25 ମଧ୍ୟରେ ଯେଉଁଭଳି ଭାବେ ଗ୍ରୀଷ୍ମ ପ୍ରବାହ ବଢିଥାଏ, ସେଇ ଦୃଷ୍ଟିରୁ ତାର ଯଥେଷ୍ଟ ପୂର୍ବରୁ ମଧ୍ୟ ଛୁଟି ନିଷ୍ପତ୍ତି ନେଇଥାନ୍ତି ସରକାର। ଯଦିଓ ବର୍ତ୍ତମାନ ସୁଦ୍ଧା ସେ ନେଇ ନିଷ୍ପତ୍ତି କିଛି ରାଜ୍ୟ ସରକାର ତରଫରୁ ନିଆଯାଇ ନାହିଁ, କିନ୍ତୁ ରାଜସ୍ୱ ପରିଚାଳନା ମନ୍ତ୍ରୀଙ୍କର ଯାହା ନିର୍ଦ୍ଦେଶ ରହିଛି ଏବଂ ଅଧିକୃତ କରାଯାଇଛି ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ, ଜିଲ୍ଲାପାଳମାନେ ନିଷ୍ପତ୍ତି ନେଇପାରିବେ ଯେ ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକରେ ତାପମାତ୍ରା ବୃଦ୍ଧି ପାଉଛି ସେ ଜିଲ୍ଲା
କେତେ ତାପମାତ୍ରାକୁ ଫିକ୍ସ କରାଯାଇଛି ବା ଏତିକି ତାପମାତ୍ରାରୁ ଅଧିକ ବଢିଲେ ଆମେ ଛୁଟି ଘୋଷଣା କରିପାରିବା ବା ଜିଲ୍ଲାପାଳ ନିଷ୍ପତ୍ତି ନେଇପାରିବେ, ସେ ତାପମାତ୍ରା କିଛି ଦେଇଛନ୍ତି କି ଏସ୍ଆରସିଙ୍କ ତରଫରୁ ବା ସରକାରଙ୍କ ତରଫରୁ?
ଦେଖନ୍ତୁ, ସେଭଳି କିଛି ଯଦିଓ ନିଷ୍ପତ୍ତି ନିଆଯାଇ ନାହିଁ ବା ସେଭଳି କିଛି ଗାଇଡଲାଇନ ନାହିଁ, ତାପମାତ୍ରା ନେଇ। କିନ୍ତୁ ଜିଲ୍ଲାପାଳ ମାନେ ଯଦି ଅନୁଧ୍ୟାନ କରିବେ, ସମ୍ପୃକ୍ତ ଜିଲ୍ଲାର ଜିଲ୍ଲା ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି ଏବଂ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଏଇ ତାପମାତ୍ରା ବୃଦ୍ଧି ପାଇବ, ଆହୁରି ଆଗକୁ ମଧ୍ୟ ବୃଦ୍ଧି ପାଇବାର ଅଛି। ସେଇ ପରିପ୍ରେକ୍ଷୀରେ ଜିଲ୍ଲାପାଳ ମାନେ ଏ ନିଷ୍ପତ୍ତି ନେଇପାରିବେ ଏବଂ ସେମାନେ ମଧ୍ୟ ସ୍ଥାନୀୟ ପାଣିପାଗ ବିଭାଗ ସହିତ ମଧ୍ୟ ଆଲୋଚନା କରିବେ। ସେଠାରେ ପାଣିପାଗର କିଭଳି ଭାବେ ସ୍ଥିତି ରହିଛି, ବର୍ତ୍ତମାନ କଣ ସ୍ଥିତି ରହିଛି, ଆଗାମୀ କିଛି ଦିନ ପର୍ଯ୍ୟନ୍ତ କଣ ସ୍ଥିତି ରହିପାରିବ, ତାକୁ ଅନୁଧ୍ୟାନ କରିକି ଜିଲ୍ଲାପାଳ ମାନେ ଏଇ ନିଷ୍ପତ୍ତି ନେବେ। କିନ୍ତୁ କୌଣସି ସେମିତି ଗାଇଡଲାଇନ ବା ପର୍ଟିକୁଲାର ଗାଇଡଲାଇନ ରଖାଯାଇ ନାହିଁ ଏ ସ୍କୁଲ ବନ୍ଦ ପାଇଁ। କିନ୍ତୁ ଦେଖିବାକୁ ଗଲେ ବର୍ତ୍ତମାନ ଯାହା ସୂଚନା ରହିଛି, କେବଳ ଝାରସୁଗୁଡା ନୁହେଁ, ଅନ୍ୟ କିଛି ଜିଲ୍ଲା ଗୁଡିକରେ ମଧ୍ୟ ଏଭଳି ନିଷ୍ପତ୍ତି ନିଆଯାଇପାରେ ଏବଂ ସେ ନିଷ୍ପତ୍ତି ମଧ୍ୟ ଆଜି ସୁଦ୍ଧା ଆସିବ ବୋଲି ଆମେ କହିପାରିବା, ଯାହା ସୂଚନା ଆମ ପାଖରେ ରହିଛି।
ହୁଏତ ଝାରସୁଗୁଡ଼ା ପରେ ଅନ୍ୟ ଜିଲ୍ଲାମାନେ ବା ଜିଲ୍ଲାପାଳରେ ନିଷ୍ପତ୍ତି ନେଇପାରନ୍ତି, କାହିଁକିନା ଆପଣ ଦେଖନ୍ତୁ, ଖୋର୍ଦ୍ଧାଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ ଜାଗାରେ ଟେମ୍ପରେଚର ଯେତିକି ରହୁନି, ଟେମ୍ପରେଚର ସହିତ ଆପଣ ଯଦି ଗୁଳୁଗୁଳିକୁ ମିଶାଇବେ, ହ୍ୟୁମିଡିଟିକୁ ମିଶାଇବେ, 42 ଡିଗ୍ରୀ ଟେମ୍ପରେଚରଟି 46 ଡିଗ୍ରୀ ଭଳି ଅନୁଭୂତ ହେଉଛି, ଅନୁଭବ ମଧ୍ୟ ହେଉଛି। ଆପଣ ଦେଖୁଥିବେ ଦେବାଶିଷ।
ଗୁଳୁଗୁଳି ମଧ୍ୟ ରହୁଛି ଏବଂ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଯେଉଁଭଳି ଭାବେ ସୂଚନା ମଧ୍ୟ ଦିଆଯାଇଛି ଯେ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ମଧ୍ୟ ଗୁଳୁଗୁଳି ହବ, ଅସହ୍ୟ ଗୁଳୁଗୁଳି ହେବ ଏବଂ ତାକୁ ଦୃଷ୍ଟିରେ ରଖାଯାଉଛି। ଏବଂ ତା ସହିତ ବର୍ତ୍ତମାନ ଆଗାମୀ 5 ଦିନ ପର୍ଯ୍ୟନ୍ତ କୌଣସି କାଳବୈଶାଖୀର ମଧ୍ୟ ସମ୍ଭାବନା ନାହିଁ। ଆପଣ ଯଦି ଜାଣିଛନ୍ତି, ଯଦି କାଳବୈଶାଖୀର ସମ୍ଭାବନା ରହିଥାନ୍ତା, ତେବେ ତାପମାତ୍ରାରେ କିଛି କମ ହୋଇଥାନ୍ତା। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ କୌଣସି କାଳବୈଶାଖୀର ସୂଚନା ମଧ୍ୟ ଦିଆଯାଇ ନାହିଁ ପାଣିପାଗ ବିଭାଗ ପକ୍ଷରୁ। ତେଣୁ ଆଗାମୀ 5 ଦିନ ପର୍ଯ୍ୟନ୍ତ ଅସହ୍ୟ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେବ ବୋଲି ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେଣୁ ତାକୁ ଦୃଷ୍ଟିରେ ରଖି କେବଳ ଝାରସୁଗୁଡା ନୁହେଁ, ଅନ୍ୟାନ୍ୟ ଜିଲ୍ଲା ଆପଣ ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲା କଥା କୁହନ୍ତୁ, ଟିଟଲାଗଡ଼ କଥା କୁହନ୍ତୁ ଏବଂ ପଶ୍ଚିମ ଓଡିଶାର ଅନେକ ଗୁଡ଼ିଏ ଜିଲ୍ଲା ଯାହାକି ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଉଛି, ତାକୁ ଦୃଷ୍ଟିରେ ରଖି ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ମାନେ ନିଷ୍ପତ୍ତି ନେଇପାରନ୍ତି ଏବଂ ସେଠାରେ ମଧ୍ୟ ସ୍କୁଲ ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇପାରେ। ତେବେ ଯେହେତୁ ପୂର୍ବରୁ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ମଧ୍ୟ କହିସାରିଛନ୍ତି ଯେ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ମାନେ ନିଷ୍ପତ୍ତି ନେବେ, ବର୍ତ୍ତମାନ ମଧ୍ୟ ଆଉ କିଛି ସମୟ ପରେ ମଧ୍ୟ ଯଦି ଆମେ କହିବା କି ମନ୍ତ୍ରୀ ପୁଣି ଥରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଯେ ଖୁବ ଶୀଘ୍ର ଏକ ବୈଠକ ମଧ୍ୟ ରହିବ। ସ୍କୁଲ, ଗଣଶିକ୍ଷା ବିଭାଗ, ବିପର୍ଯ୍ୟୟ ପରିଚାଳନା ବିଭାଗ ଏ କୋଅର୍ଡିନେସନରେ ଏକ ବୈଠକ ରହିବ ଯେ ବର୍ତ୍ତମାନର ସ୍ଥିତି କଣ ରହିଛି ଏବଂ ସେଇ ସ୍ଥିତିକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ସ୍କୁଲ ବନ୍ଦ ନିଷ୍ପତ୍ତି ନିଆଯାଇପାରେ।
ଠିକ ଅଛି ଦେବାଶିଷ, କିଛି ନୀତିଗତ ନିଷ୍ପତ୍ତି ସରକାର ଏ ଦିନେ ଦୁଇ ଦିନ ଭିତରେ ମଧ୍ୟ ନେଇପାରନ୍ତି। ଯଦିଓ ଝାରସୁଗୁଡ଼ାରେ ପ୍ରଥମେ ସ୍କୁଲ ବନ୍ଦ ଘୋଷଣା ହେଇଛି 23ରୁ 25 ପର୍ଯ୍ୟନ୍ତ, ପରିସ୍ଥିତିକୁ ଦେଖିକି ଆଗାମୀ ସମୟରେ ନିଷ୍ପତ୍ତି ସେମାନେ ନେବେ, ଯେହେତୁ ସେଠି ଟେମ୍ପରେଚର ଅଧିକ ରହିଛି ବା ତାତି ଅଧିକ ରହିଛି, ଗୁଳୁଗୁଳି ଅଧିକ ଅନୁଭୂତ ହେଉଛି। ଦେବାଶିଷ ଥିଲେ, ଚର୍ଚ୍ଚା କରୁଥିଲେ। ଝାରସୁଗୁଡ଼ାରେ ସ୍କୁଲ ଛୁଟିର ନିଷ୍ପତ୍ତି ହେଇଛି 23ରୁ 25 ଯାଏଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.